ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ବୋଲାନ୍ଦେ ଏକବାର ହରି ହରି ବୋଲ। ମା ବାକବାଦିନୀ ଉତ୍କଳ ଭାରତେ ସତ୍ୟ ସନାତନୀ ପରମ ବୈଷ୍ଣବୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ଶ୍ରୀମନ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରୀତ୍ୟର୍ଥେ, ପତିତପାବନଜୀଙ୍କ ପ୍ରୀତ୍ୟର୍ଥେ, ବିଶ୍ୱର ସର୍ବଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତେ ଏକବାର ହରି ହରି ବୋଲ। ଏ ବିଶ୍ୱର କଲ୍ୟାଣ, ଏ ଦେଶର କଲ୍ୟାଣ, ଏ ଜାତିର କଲ୍ୟାଣ, ଆଗନ୍ତୁକ ବରେଣ୍ୟ ଜ୍ଞାନୋଦୟ ମୋର ସମସ୍ତ ପଣ୍ଡିତ ମାନଙ୍କର କଲ୍ୟାଣ, ଏ ସମଗ୍ର ବିଶ୍ୱବାସୀଙ୍କର, ଜଗତଜନନୀ ମା ଭାରତ ମାତାଙ୍କର ସର୍ବସନ୍ତାନ ମାନଙ୍କର, ସର୍ବ ମା ଭଉଣୀ ମାନଙ୍କର, ସର୍ବ ପୁଅ ଝିଅ ମାନଙ୍କର ଏ କରୋନା ମହାବିପତ୍ତିରୁ ସମସ୍ତଙ୍କୁ କଲ୍ୟାଣ ବିଧାନ କରନ୍ତୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତେ ଏକ ବାର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୋଦ୍ବିଭ୍ରତେ ଦତ୍ୟାନନ୍ଦାରୟତେ ବଳିಂ ଛଳୟତେ କ୍ଷେତ୍ରେ କ୍ଷେମ କୁର୍ବତେ ବଲତ୍ତମ ଦୟତେ ହଳମ କଳୟତେ କାରୁଣ୍ୟ ମାତନତେ ଲେଛାନ ମୁଛୟତେ ଦଶାକୃତି କୃତେ ହେ କୃଷ୍ଣାୟ ତୁଭ୍ୟଂ ନମଃ। ଭଗବାନ ବିଶ୍ୱନିୟନ୍ତା ସଚରାଚର ବ୍ରହ୍ମାଣ୍ଡନାଥ ନାୟକ ଦଶବିଧ ଅବତାରୀ ଜଗନ୍ନାଥ ମହାପ୍ରଭୁ, ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ, ପତିତପାବନ ମହାପ୍ରଭୁ ଆଜି ଏ ବିଶ୍ୱ ସଂସାରକୁ, ସମଗ୍ର ବିଶ୍ୱରେ, ଭାରତ ବର୍ଷରେ, ଆମ ରାଜ୍ୟ ଓଡ଼ିଶାରେ ଯେପରି କରୋନାର ମହାବିପତ୍ତି ମାଡ଼ି ବସିଅଛି, କରୋନା ଭୟରେ ସମସ୍ତେ ଆମେ ଆତଙ୍କିତ ହୋଇଛେ। ଏ ସମସ୍ତ କରୋନା ମହାମାରୀରୁ ସମଗ୍ର ବିଶ୍ୱଜଗତାର ସମସ୍ତ ପ୍ରାଣୀମାନଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଏ ମହାମାରୀର ଭୟ ଦୂରୀଭୂତ ହେଉ। ସର୍ବେ ବୋଲନ୍ତେ କବାର। ଆରେ ବାଉଳା ମନ ଅମାନିଆ କେବେ ହୁଅ ନା। ଆରେ ବାଉଳା
ମନ ଅମାନିଆ କେବେ ହୁଅନା।
ଆରେ ବାଉଳା ମନ ଅମାନିଆ କେବେ ହୁଅ ନା। ଆରେ
ବାଉଳା ମନ ଅମାନିଆ କେବେ ହୁଅନା।
ଏ ପୁଅ, ଗୋଟିଏ ପଦ ମନକୁ, ଚଗଲା ମନକୁ, ବାଉଳା ମନକୁ ଚେତନା କହୁଛି, ରେ ବାଉଳା ମନ, ତୁ ଅମାନିଆ ହୁଅ ନା। କଣ କରିବୁ? କଣ କରିବୁ ନା ନୁହ ସଚେତନ, ଏ ହୁଅ ସଚେତନ, ନୋହି ଅଚେତନ।
ହୁଅ ସଚେତନ।
ହୋଇ ଅଚେତନ।
ହୁଅ ସଚେତନ, ନୋହି ଅଚେତନ।
ହୁଅ ସଚେତନ ନୋହି ଅଚେତନ।
କରୋନାକୁ ବାବୁ କେବେ ଡରନା, ଅମାନିଆ କେବେ ହୁଅ ନା। ଆରେ
ବାଉଳା ମନ ଅମାନିଆ କେବେ ହୁଅନା।
ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧର,
ମନ ଅମାନିଆ
ତ୍ରାହି ବନ୍ଦନ ବାନା କରୁଣା ସାଗର,
ମନ ଅମାନିଆ
ବିଶ୍ୱବାସୀଙ୍କ ଚରଣେ ମୋର ନିବେଦନ,
ମନ ଅମାନିଆ
କରୋନା ଭୟରେ ଭୀତ ନ ହୁଅ ଆସନ।
ମନ ଅମାନିଆ କେବେ ହୁଅନା।
ଆରେ ବାଉଳା ମନ
ଅମାନିଆ କେବେ।
ସମ୍ମାନୀୟ ସମଗ୍ର ମୋର ବିଶ୍ୱବାସୀ ବୃନ୍ଦ, ସମଗ୍ର ରୁଣ୍ଡୀଭୂତ ହେଇଥିବା ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତ ମା ଭଉଣୀମାନେ ମୋର, ବିଶ୍ୱକୁ ଏ କରୋନା ମହାମାରୀ ବଡ଼ ଭୟଭୀତ ସୃଷ୍ଟି କରାଇଛି। ଆମେମାନେ ସମସ୍ତେ ଭୟରେ ଥାଏ। ତେଣୁ ମୁଁ ଭଗବାନ ନିବେଦନ କରିବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱବାସୀକି ଏ ପାଲା କଳା ମାଧ୍ୟମରେ ସଚେତନର ବାର୍ତ୍ତା ପ୍ରଦାନ କରିବାକୁ ଯାଉଛି।
ବଢିଆ।
ସାଧୁ ଭାଇ, ଆମ ଠାକୁର ହେଉଛନ୍ତି ପଞ୍ଚଦେବତା। ଆମ ସତ୍ୟନାରାୟଣଙ୍କ ଭିତରେ ଆମେ ପଞ୍ଚଦେବତାଙ୍କୁ ପାଉଛେ। ଜଣେ ହେଉଛନ୍ତି ଗଣେଶ, ଜଣେ ନାରାୟଣ, ଜଣେ ରୁଦ୍ର, ଜଣେ ଅମ୍ବିକା, ଜଣେ ଭାସ୍କର। ଖାଲି ସେତିକି ନୁହଁ, ଆମ ଶରୀରକୁ ଦେଖନ୍ତୁ ଆଜ୍ଞା, ଏ ଶରୀରରେ ମଧ୍ୟ ପାଞ୍ଚ ଆତ୍ମା ଅଛନ୍ତି: କ୍ଷିତି, ଆପ, ତେଜ, ବାୟୁ, ଆକାଶ। ହେ ଭାଇ, ସାଧୁ ଭାଇ, ଏଇ ପଞ୍ଚ କଥା, ପଞ୍ଚ ମନ, ପଞ୍ଚ ପ୍ରାଣ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚଭୂତରେ ଏ ବିଶ୍ୱ ତିଆରି, ଏ ଶରୀର ତିଆରି। ଶରୀରକୁ ରକ୍ଷା କରିବା ପାଇଁ ଆମ ସରକାର, ଆମର ଭାରତ ବର୍ଷ ସରକାର, ମାନ୍ୟବର ମହାମହିମ ମୋଦିଜୀ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ନବୀନ ବାବୁଜୀ ଆଜ୍ଞା, ଆମ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ସଚେତନର ବାର୍ତ୍ତା ସରକାରୀ ମାଧ୍ୟମରେ ପ୍ରଦାନ କରିବାକୁ ଅଛନ୍ତି। ଆମେ ସେଇ ବାର୍ତ୍ତାକୁ ମାନିଲେ, ସେଇ କଥା ଅନୁସାରେ ଗଲେ, ତାଙ୍କର ପ୍ରରୋଚନାରେ ଗଲେ, ଏ ମହାବିପତ୍ତି କରୋନା ଆମର କିଛି କରିପାରିବ ନାହିଁ। ଦେଖନ୍ତୁ ଆଜ୍ଞା, ପାଞ୍ଚଟା କଥା ମୁଁ କହିବି, ପାଞ୍ଚଟା କଥା ଉପରେ ଆପଣ ଦୃଷ୍ଟି ଦିଅନ୍ତୁ। ହେ ମୋର ମା ମାନ, ଧୀର ବରେ ମୋର ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ। ଭାଇ, କରୋନା ପାଇଁ କି ଲୋହି ଅଚେତନ, ହୁଅ ବାରେ ସଚେତନ। ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ସମସ୍ତଙ୍କୁ ନିବେଦନ କରୁଛି, ସମଗ୍ର ଓଡ଼ିଶାବାସୀ, ଭାରତ ମାଟିର ସମସ୍ତ ମା ଭଉଣୀ ମାନଙ୍କୁ, ବିଶ୍ୱର ସମସ୍ତଙ୍କୁ ନିବେଦନ କରୁଛି, ହେ ମୋର ମା ମାନେ, ବାପା ମାନେ, ଭାଇ ମାନେ, କରୋନାକୁ ଆପଣ ମାନେ ଭୟ ନ କରି ପାଞ୍ଚଟା କଥା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। କଣ ଆଜ୍ଞା? ଆଜ୍ଞା, ଲକଡାଉନର ନିୟମ ଆଜ୍ଞା, ଭାଇ, ଘରୁ କେବେ କେହି ବାହାରକୁ କେବେ ବାହାରନ୍ତୁ ନାହିଁ। ଭଲେ ଘରେ ବନ୍ଦୀ ହୋଇ ନିମନ୍ତେ ରହିଲେ କରୋନା ଧରିବ ଭଲେ। ସେତିକି ନୁହଁ ଆଜ୍ଞା, ଆପଣ ମାନେ କେହି ଘରୁ ବାହାରନ୍ତୁ ନାହିଁ। କାହିଁକି ନା ଘର ଭିତରେ ରୁହନ୍ତୁ। ଯଦି ଘରୁ ଆପଣ ମାନେ ବାହାରିବେ, ତାହେଲେ କରୋନା ଘରେ ନାହିଁ, ବାହାରେ ବୁଲୁଛି ଆଜ୍ଞା। ତମ ସାଙ୍ଗରେ ସତ୍ସଙ୍ଗ ହୋଇ ଘରକୁ ପ୍ରବେଶ କରିବ। ଆଜ୍ଞା, ଆଉ କଣ କରିବେ ଦେଖନ୍ତୁ ଆଜ୍ଞା, ଦିନକୁ ଅତି କମରେ 2-4 ଥର ସାବୁନ ହଉ ବା ଲୋସନରେ ହଉ ଭାଇ, ହାତକୁ ପ୍ରାୟତଃ 2-4 ଥର ଧୋଇବ ସମସ୍ତ ଜନ। ଏବେ ହେଲେ ନାକ, ମୁହଁ, ପାଟିରେ ତ ହାତ ନ ମାର ବହନ। ମୁହଁରେ ମାସ୍କ ପିନ୍ଧି କରି ଭାଇ ହୁଅ ବାରେ ସଚେତନ। ଏବେ ସିନା ଏଇ କରୋନା ରୋଗ ତ ଭୟ କରିବ ବହନ। ହାତ ସଦାସର୍ବଦା ଧୁଅନ୍ତୁ। ହାତକୁ ନାକରେ, ପାଟିରେ, କାନରେ, ମୁହଁରେ ବାନନ୍ତୁ ନାହିଁ। ମୁହଁରେ ମାସ୍କ ପିନ୍ଧି ମୁହଁକୁ ଆବରଣ କରନ୍ତୁ। ଏ ମୋର ପଣ୍ଡିତ ବର୍ଗେ, ଦୁଇଟା କଥା ଗଲା। ତୃତୀୟ ନମ୍ବର କଥା କଣ? ଆପଣ ମାନେ କଣ କରିବେ ନା ଡିଷ୍ଟାନ୍ସ ମେଣ୍ଟେନ କରିବେ ବା ଓଡ଼ିଆରେ ଦୂରତା ମେଣ୍ଟେନ କରିବେ, ନାଇଁ କି ଆଜ୍ଞା? ମିନିମମ ଅତି କମରେ 4-5 ମିଟରର ଦୂରତାରେ ରହିବ ଭାଇ ଭଉଣୀ। ହେ ବାପା, ୟାକୁ ମାନିଲେ ଏ କରୋନା ଭୂତାଣୁ ଏବେ ଆମ୍ଭ ସଙ୍ଗେ ନ ଆସିବ ବାବୁ ପୁଣି। ଦେଖନ୍ତୁ ଆଜ୍ଞା, ଯଦି 4-5 ମିଟର ଦୂରତା ବ୍ୟବଧାନ ଆମେ ସମସ୍ତ ଅବଲମ୍ବନ କରିବା, ତେବେ କରୋନାର ଯୋଉ ଭୂତାଣୁ ଏ ଆମ ସଂସ୍ପର୍ଶରେ ଆସିବ ନାହିଁ। ଦେଖନ୍ତୁ ଆଜ୍ଞା, ହେମର ପଣ୍ଡିତ ମଣ୍ଡଳୀ, ଖାଲି ଏତିକି, ହାତ ଧୁଅନ୍ତୁ, ମୁହଁକୁ ଯତ୍ନ ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ବାହାରକୁ ଘରୁ ବାହାରନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେତିକି ଜରୁରୀ କାମ ନଥିଲେ, ସେତିକି ଇମର୍ଜେନ୍ସି କାମ ଆପଣଙ୍କର ନଥିଲେ ଘରୁ ବାହାରନ୍ତୁନି। ଘରୁ ବାହାରିଲେ ହବ କଣ? କରୋନା ବାହାରେ ବୁଲୁଛି ଆଜ୍ଞା, କରୋନା ବାହାରେ ଅପେକ୍ଷା କରିଛି।
ଆମେମାନେ ତାଙ୍କୁ ନିମନ୍ତ୍ରଣ କରି ଆମ ସାଙ୍ଗରେ ଘରକୁ ନବା। ଆମେ ନବାନି ଯେ ଆମେ ନବା ସଙ୍ଗତରେ ଆମେ ପୀଡ଼ା ପାଇବା, ଆମେ ରୋଗାଗ୍ରସ୍ତ ହବା, ଆମ ପରିବାରକୁ ରୋଗାଗ୍ରସ୍ତ କରିବା, ଆମ ପରିବାର ସଙ୍ଗତରେ ଆମ ପଡ଼ୋଶୀ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ରୋଗାଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱକୁ ଆମେ ମାରାନ୍ତକ ରୋଗରେ ପୀଡ଼ିତ କରିବା, ସାଧିତ ହେବା। ଦେଖନ୍ତୁ ଆଜ୍ଞା, ଏ ସବୁ ପ୍ରତି ଧ୍ୟାନ ଦିଅନ୍ତୁ ଆଜ୍ଞା। ହେ ମୋର ପନ୍ତବର୍ଗୀ, ହେ ମୋର ବିଚାରକ ମଣ୍ଡଳୀ, ଦୈନିକ ଆପଣ ମାନେ ଟିକେ ସଫା ସୁତୁରା ହୁଅନ୍ତୁ, ସଫା ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରୁହନ୍ତୁ। ଖାଲି ଏତିକି ନୁହଁ ସାଧୁ ଭାଇ, ଏ ବାପା, ଏ ମୋର ମା ମାନେ, ସବୁ ପୁଅ ଝିଅ ମାନେ, ସବୁ ବାପା ମାନେ, ଏ ମୋର ସମସ୍ତ ଭାରତ ମାତାର ସମସ୍ତ ଭାଇ ଭଉଣୀ ମାନେ, ମୁଁ ନିବେଦନ କରୁଛି, ମୁଁ ନିବେଦନ କରୁଛି, ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ମାନେ ଆମ ମୋଦି ସରକାରଙ୍କର ବା ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେତେକ କଥା ମାନ ଅଛି, ଗାଇଡଲାଇନ ଅଛି, ଯୋଉ ଉପଚାର ମାନେ ବତଉଛନ୍ତି, ମାନ୍ୟବର ବାଗଚି ମହୋଦୟ ଯୋଉ କଥା ମାନେ ସବୁ କହୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ, ତାକୁ ଆପଣ ନଜର ଦିଅନ୍ତୁ, ତାକୁ ଆପଣ ମନେ ରଖନ୍ତୁ। ମନେ ରଖିଲେ ଏ କରୋନା ଭୂତାଣୁ ନିଶ୍ଚିତ ହାର ମାନିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, କାହିଁ ହାର ମାନିବ ନା, ଆମ ଓଡ଼ିଶା କଥା ଟିକେ ଆସନ୍ତୁ ଆଜ୍ଞା। ଉତ୍କଳ ପ୍ରଦେଶ ମହି ମଧ୍ୟେ ମନୋହର ସେ ମଧ୍ୟେ ବିଜେ କରିଛନ୍ତି ବ୍ରହ୍ମାଣ୍ଡ ଠାକୁର। ଓଡ଼ିଶାର କଳା, ଓଡ଼ିଶାର ଚାରୁ କଳା, ଓଡ଼ିଶାର ଲୋକ କଳା ଆମର ହଉଛି ପାଲା କଳା। 5 ଜଣ ପାଲାକାରଙ୍କୁ ନେଇ ପଞ୍ଚ ଠାକୁର ଗଣେଶ, ନାରାୟଣ, ଅମ୍ବିକେ, ରୁଦ୍ର, ଭାସ୍କର ଠାକୁରଙ୍କୁ ଆମେ ନିବେଦନ କରୁଛେ। ଏ ମୋର ବିଶ୍ୱବାସୀ ମାନେ ସେ ନାରାୟଣଙ୍କୁ ନିବେଦନ କରନ୍ତୁ, ଜଗନ୍ନାଥଙ୍କୁ ନିବେଦନ କରନ୍ତୁ, ଭାସ୍କର ଦେବ, ଦୀନନାଥ, ସୂର୍ଯ୍ୟଦେବାଙ୍କୁ ନିବେଦନ କରନ୍ତୁ। କାରଣ ସର୍ବ ରୋଗର ହରେଇବାର କର୍ତ୍ତା ହଉଛନ୍ତି ଆପଣ ମାନଙ୍କ ଦୀନନାଥ। ଆପଣ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରି କୃଷ୍ଣଙ୍କର ପୁଅ ଶାମ୍ବ ମଧ୍ୟ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଆମ୍ଭେମାନେ ଭଗବାନଙ୍କୁ ନିବେଦନ କଲେ ସବୁ ଆଜ୍ଞା ହେଇଯିବ। ଆମେମାନେ କର୍ମ କରୁଛେ, କାହା ଉପରେ ଦୋଷ ଦବାନି। ଆମର ବନ୍ଧବର୍ଗେ ଚାଇନାର ସେଇ ଉହାନ ସରୁ କାହୁଁ ଆସିଲା ଏ ଜାଣ, ଏ ବିଶ୍ୱକୁ ବ୍ୟାପିଲା, ଘାଇଲା କରିଲା, ସର୍ବେ ହେଲେ ହିନି। ଦେଖନ୍ତୁ ଆମ ସରକାର, ଓଡ଼ିଶା ସରକାର କେତେ ଭଲ, କେତେ ସୁନ୍ଦର, କେତେ ଓଡ଼ିଶାବାସୀ ଭଲ ପାଆନ୍ତି। ଓଡ଼ିଶାବାସୀ ବାହାରେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ମହା ପ୍ରୟାସ ଚଳାଇ ସେମାନଙ୍କୁ ଆଣିଲେ ଆଜ୍ଞା। କିନ୍ତୁ ଆମେମାନେ ଠିକ ନୁହଁ। ଏ ରୋଗ କାହିଁକି ମାଡ଼ନ୍ତା, ଏ ରୋଗ କାହିଁକି ବଢନ୍ତା ଆଜ୍ଞା? ପଜିଟିଭ ଦିନକୁ କାହିଁକି 15, 30, 50 ବାହାରନ୍ତା ଆଜ୍ଞା? ଆମେମାନେ ସମସ୍ତେ ଆଜ୍ଞା ଅଚେତନ, ଆମେ କେହି ସଚେତନ ନୁହଁ, ଆମେ କେହି ସରକାର କଥାକୁ ଧ୍ୟାନ ଦଉନି। ଦେଖନ୍ତୁ ଆଜ୍ଞା, ଏ କରୋନା ମହାମାରୀରେ ମହା ମହା ଯୋଦ୍ଧା ମାନେ କର୍ମ କରୁଛନ୍ତି। ଦେଖନ୍ତୁ ଆପଣ ମାନଙ୍କର ଡକ୍ଟର ମାନେ ଆଜ୍ଞା, ଷ୍ଟାଫ ନର୍ସ ମାନେ ଆଜ୍ଞା, ଏମାନେ ଦିନ ରାତି ଆମ ମାନେ ପରିଶ୍ରମ କରୁଛନ୍ତି। ଖାଲି ସେଇମାନେ ନୁହଁ, ଆମର ଦେଖନ୍ତୁ ଆରକ୍ଷୀ ବାହିନୀ, ପୋଲିସ ଅଧିକାରୀ ବାହିନୀ ମାନେ ସମସ୍ତେ ଆପ୍ରାଣ ଲଗେଇ ଦେଇଛନ୍ତି, ଜୀବନକୁ ବାଦି ଲଗେଇ ଦେଇଛନ୍ତି ଆଜ୍ଞା, ନିଜ ଘରକୁ ଭୁଲି ଯାଇଛନ୍ତି। ଖାଲି ସେତିକି ନୁହଁ, ଆମର ମିଡିଆ ଭାଇମାନେ ମଧ୍ୟ, ସେ ମଧ୍ୟ ଅନେକ ବାର ଦିନ ରାତି 24 ଘଣ୍ଟା ସେମାନେ ପ୍ରଚାର କରୁଛନ୍ତି ଏ ରୋଗ ମାଧ୍ୟମରେ। କିନ୍ତୁ ଆମେ ଅଚେତନ, ଆମେ ସଚେତନ ନୁହଁ। ଆମ କର୍ମ ଅନୁସାରେ ଫଳ ଆମେ ଆଜ୍ଞା ପାଇବା। ଦେଖନ୍ତୁ ହେମର ପନ୍ତବର୍ଗେ, ଆମେ ଘରକୁ ଫେରିବା ପାଇଁ କି ସରକାର ନିବେଦନ କଲା ବେଳେ ସରକାର ଆମକୁ ଆଣିଲେ, କିନ୍ତୁ ଆମେ କଣ କରୁଛେ ଆଜ୍ଞା? କଥା ମାନୁଛେ, କପଡ଼ା ଫିଙ୍ଗା କରୁଛେ, କିଏ କୁଆଡେ ଲୁଚୁଛେ, କିଏ ରୋଗକୁ କାହିଁକି ଲୁଚିବ ଆଜ୍ଞା? ଦେଖନ୍ତୁ, ଆମେ ଯେମିତି କର୍ମ କରିବା ଫଳ ଆମେ ସେମିତି ପାଇବା। ଗୋଟାଏ ପଦ ଓଡ଼ିଆ ଭାଗବତ ଶ୍ରୀ ଜଗନ୍ନାଥ ଦାସ କହିଲେ ଆଜ୍ଞା, କହିଲେ ଆପଣା କଲା କର୍ମ ମାନ ପଛ ପ୍ରାଣୀ ଭୁଞ୍ଜେ ଜାଣ। ଆମେ ଯେମିତି କର୍ମ କରିବା ଫଳ ସେମିତି ପାଇବା। ଆମେ ଯଦି କୁକର୍ମ କରିବା, ଆମେ କଥା ମାନିବା ନାହିଁ, ବଡ ଥିଲେ ବିଚାରି, ସାନ ଥିଲେ ପଚାରି ଆଜ୍ଞା। ଦେଖନ୍ତୁ ଆଜ୍ଞା, ହେ ମୋର ପନ୍ତବର୍ଗୀ କଥା ଆମେ ନ ଜାଣିବା, ନ କରିବା ଆଜ୍ଞା, କଣ ହବ କହିଲେ? ଚିନ୍ତା କଲେ ଆମେ ନ ମାନିବାରୁ ଆଜ୍ଞା ଅବସ୍ଥା ବିଗିଡ଼ିବାରେ ଲାଗିଛି। ହେ ମୋର ପନ୍ତବର୍ଗୀ, ଆପଣ ମାନେ ସବୁ ନିବେଦନ କରୁଛି, ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବଜାରକୁ ବାରମ୍ବାର ଅମାନିଆ ହେଇ ବୁଲିବାକୁ ଯାଆନ୍ତୁ ନାହିଁ। ହେ ମୋର ପନ୍ତବର୍ଗୀ, ଆଉ ଯେକୌଣସି ଦ୍ରବ୍ୟ ଆପଣମାନେ ବଜାରରୁ ଆଣୁଛନ୍ତି କିଣିକରି, କ୍ରୟ କରି, ଏ ଭାଇମାନେ, ମୁଁ ନିବେଦନ କରୁଛି, ପ୍ରତ୍ୟେକ ଜିନିଷକୁ ଆପଣ ଆଣନ୍ତୁ କିଣିକରି, ତାକୁ କଣ କରିବେ ନା ଗୋଟିଏ ଜାଗାରେ ଆଣି ଥୋଇଦେବେ, ଯୋଉଟା ଆପଣ କେହି ସ୍ପର୍ଶ କରିବେ ନାହିଁ। 24 ଘଣ୍ଟା ରଖିଦେ, ତାକୁ ବ୍ୟବହାର କରନ୍ତୁ ଆଜ୍ଞା। ୟା ହେଲେ ଭାଇ କରୋନା ଭୂତାଣୁ କେବେ ନ ଆସିବ ଜାଣ। ଭାରତ ମାତାର ସର୍ବ ଭାଇମାନଙ୍କୁ ମୁଁ କରୁଅଛି ନିବେଦନ। ଏ ବାପା, ଏ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତି ଡେଲାଙ୍ଗ ଭିତରେ ଆଜ୍ଞା ସୁନ୍ଦର ଭାବରେ ଉଠିଛି ଆଜ୍ଞା। 16 ମସିହାରୁ ସରକାର ସ୍ୱୀକୃତି ପ୍ରାପ୍ତ ହେଇଛି। ସେ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତିର ମୁଁ ଆଜ୍ଞା ହେଉଛି ପ୍ରମୋଦ କୁମାର ଜେନା, ମୁଁ ତାର ସମ୍ପାଦକ ଅଛି। ଆମ ଡେଲାଙ୍ଗ ପୁରୀ ଭିତରେ ଏ ସୁନ୍ଦର ଅନୁଷ୍ଠାନ ପାଲା ଜଗତରେ ସୁନ୍ଦର ଭାବରେ ମହତ ଭାବରେ 2-4 ବର୍ଷ ହେଲାଣି ତାର ସ୍ୱକର୍ମ କରି ଆସୁଛି। ଏଇ ଅନୁଷ୍ଠାନର କଳାକାର ମାନଙ୍କ ଦ୍ୱାରା ଅନେକ ପ୍ରସାର ପ୍ରଚାର ପାଲା ମାଧ୍ୟମରେ ଆମେମାନେ କରୁ, ସରକାରଙ୍କର ଅନେକ ଯୋଜନା କରୁଛୁ ଆଜ୍ଞା। ଆମର ମହାମହିମ ଭାରତ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପ୍ରଣାମ କରୁଛି, ନବୀନ ବାବୁଙ୍କୁ ନିବେଦନ କରୁଛି, ପ୍ରଣାମ କରୁଛି, ସଂସ୍କୃତି ବିଭାଗକୁ ନିବେଦନ କରୁଛି। ଏଇ ଯୋଉ ପାଲା କଳା, ଏଇ ଯୋଉ ପାଲା କଳା ମାଧ୍ୟମରେ ପାଲାକାର ମାନେ ଦୀପ ଭଳି ଜଳି ଆଲୋକ ଦେଇ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମେ ପାଲାକାର ଦୁଃଖକୁ ଆମ ଅନ୍ତର ଭିତରେ ଘୋଡ଼େଇ ରଖି ସୁଖ ବାଟରେ ଯୋଉ ପ୍ରୟାସ ଜାରି ରଖିଛୁ, ଆମମାନଙ୍କୁ ନିବେଦନ କରୁଛୁ, ଆପଣମାନେ ନିବେଦନ କରୁଛୁ, ଆପଣମାନେ ପାଲା କଳା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ପାଲା କଳାକାର ଭାଇ ବନ୍ଧୁ ବାନ୍ଧବମାନଙ୍କ ପାଇଁ କି ସହଯୋଗର ହାତ ବଢ଼ାନ୍ତୁ। ଏତିକି ମୋର ନିବେଦନ ଏବଂ ବିଶ୍ୱବାସୀଙ୍କୁ ନିବେଦନ କରୁଛି, ଏ କରୋନା ମହାମାରୀରୁ ଜିତିବାକୁ ହେଲେ ସରକାରଙ୍କର ସମସ୍ତ ନିୟମକୁ ମାନି ସଚେତନ ହୁଅନ୍ତୁ ଆଜ୍ଞା। ହେ ମୋର ପନ୍ଥବର୍ଗୀ, ଗୋଟିଏ ପଦ ନିବେଦନ। ହେ ନୀଳମଣିରେ ତିଳ ଛବି ସୁନ୍ଦର, ନୀଳମଣିରେ ନୀଳ
ଛବି ସୁନ୍ଦର,
ତିଳ ଛବି ସୁନ୍ଦର, ତୋହ ପରି କେତେ ପୁଅ ଅଛନ୍ତି ସତେ,
ତୋହ ପରି କେତେ ପୁଅ ଅଛନ୍ତି ସତେ,
ତୋ ପରି କେ ନ କରନ୍ତି ହୁନ୍ଦର, ନୀଳମଣି ନୀଳ ତ ମଣ୍ଡଳୀ ବାରେ ଯାହା ତ ଶୁଣିଲେ, ଏ କଥାକୁ ସର୍ବେ ଭାଇ ମନେ ରଖିବେ ତ ଭଲେ। ଏ ଅକିଞ୍ଚନ ଦିନହୀନ ପ୍ରମୋଦ କୁମାର ଭାଇ, ଡେଲାଙ୍ଗ ଅଞ୍ଚଳେ ସିନା କୁଣ୍ଡାରେ ଘର, ଆମକୁ ସା ହୋଇଛନ୍ତି ବାରେ ଅନନ୍ତ ଗୋପାଳ। ଏଇ କରୋନା ମହାବିପତ୍ତି ଦୂରେ ଯାଉ ଧୀର, ସମସ୍ତଙ୍କୁ ଆଶୀର୍ବାଦ କରୁଥିବେ ବ୍ରହ୍ମାଣ୍ଡ ଠାକୁର। ମୋର ଗୁରୁଦେବଙ୍କ ଚରଣେ କୋଟି ନମସ୍କାର। ନୀଳ ଛବି ସୁନ୍ଦର ନୀଳ। ଦିନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ, ଆନନ୍ଦ ସାଗରେ, ବୀର ଦରବାରେ, ବିଶ୍ୱ ଦରବାରେ ଏ ସର୍ବେ ହରିବୋଲ ହୁଳହୁଳି ଦିଅ, ଏ କରୋନା ମହାମାରୀ ଦୁଃଖ ଦୂର ହେଉ।